ଏପଟେ କୋପା ପାଟି ଶଙ୍ଖ ପାଟି ହେଲା କୃଷ୍ଣ, ହାତ ପାଟି କୋଳରେ ଶୋଇଛି ଦୁର୍ଯ୍ୟୋଧନ, ଶଙ୍ଖ ପାଟି ପାଖରେ ଭୀମ ହେଲା ବଳୁଆ। ଡାକିଦେଲା, ଆଉ ସମ୍ଭାଳି ପାରିଲାନି ଭୀମ, ବାହାରି ଆସିଛି। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ ସହିତ ଭୀମର।
ଆଜ୍ଞା ଆଜ୍ଞା।
ଯେତେ ଯୁଦ୍ଧ ହଉ, କୂଟନୀତି ନହେଲେ କେହି ଜିତି ପାରିବେ
ନାଇଁ।
ବାପା, ଖାଲି ରାଜନୀତିରେ ବିଜୟ। ଆଜି ଦୁର୍ଯ୍ୟୋଧନ ଭୀମଙ୍କ ଭିତରେ ଯୁଦ୍ଧ ହେଲା ବେଳେ ହାରୁନି ଦୁର୍ଯ୍ୟୋଧନ, ପିଟା ପିଟି ଚାଲିଛି ନା ଧରା ଧରି ଗଡା ଗଡି କଚଡା
ହେଲା। କଚଡା କଚଡି
ଘନ ଘଟ ଘଟି ବାଡ଼ିଆ ପିଟା ହେଲେ, ଦୁର୍ଯ୍ୟୋଧନ ହାରୁନି। ଭଗବାନ କୃଷ୍ଣ ସଂକେତ ଦେଲେ, କହିଲେ ଏ ଜାନୁ ଯେ ସବୁ ତାହାର କରରେ ପ୍ରହାର,
କରରେ ପ୍ରହାର
ଏବେ ମରିବ ଯେ ଧୃତରାଷ୍ଟ୍ରର କୁମାର।
କୁମାର
ଭଗବାନ କୃଷ୍ଣ ଇଙ୍ଗିତ ସଂକେତ ଦେଲେ ଭୀମ, କହିଲେ ତା ଜାନୁ ଦେଶ ଜଙ୍ଘ ମୂଳିକି ବାଡ଼ା, ଦୁର୍ଯ୍ୟୋଧନ ମରିବ।
ସାରି ଆଚ୍ଛା, ଭୀମା କଲା କଣ?
ଭୀମ ଉଠେଇଛି ପ୍ରହାର। ଏ ତ ଗୋଟିକିଆ ପାଲା କଥା, ବେଳ ନାହିଁ। ଦୁର୍ଯ୍ୟୋଧନ ଜାନୁ କାହିଁକି ବାଡ଼େଇଲେ ମରିବ, ଧାଡ଼ିକେ କହିଦଉଛି। ସେଇଦିନ ମା ଗାନ୍ଧାରୀ କହିଲା, ଥରୁଟିଏ ଆଖି ପଟିକି ଖୋଲିବି, ତତେ ସମ୍ପୂର୍ଣ୍ଣ ଦେଖି ତୋ ଦେହଟା ବଜ୍ର କରିଦେବି। ଦୁର୍ଯ୍ୟୋଧନ ସମଗ୍ର ଶରୀର ଦେଖେଇଲା, ମାତ୍ର କହିଲା ଜାନୁ ଯୌବନ ତାର ଦେଲାକ ଘୋଡ଼ାଇ, ତା ଉପରେ ଗାନ୍ଧାରୀର ନେତ୍ର ପଡ଼େ ନାହିଁ। ଦୁର୍ଯ୍ୟୋଧନ ସବୁ ରୂପ ଦେଖେଇଲା, ଜାନୁ ଯୌବନ ଦେଖେଇଲା। ଗାନ୍ଧାରୀ ଉତ୍ତର ଦେଲେ, କହିଲେ କଣ କଲୁ? ଯୋଉ ଜାନୁ ଯୌବନ ଦେଖେଇଲୁ, ସେଇ ଜାନୁ ଯୌବନକୁ ପ୍ରହାର ହେଲେ ମରିବୁ। ବାଡ଼େଇ ଦେଇଛି ଭୀମ, ଦୁର୍ଯ୍ୟୋଧନ ଜାନୁ ଭାଙ୍ଗିକି ପଡ଼ିଛି।
ଆଜ୍ଞା।
ବାଡ଼େଇ ଚାଲିଛି, କିନ୍ତୁ ଭୀମ ବଦଳରେ ହସୁଛି ଡହ ଡହ ଦୁର୍ଯ୍ୟୋଧନ। ଭୀମ କହିଲା, ଆରେ ମୂର୍ଖ, ତୁ ମରିବାକୁ ହେଲୁଣି, ତୋତେ ବାଡ଼େଇକି ତୋ ଜଙ୍ଘମୂଳି ଭାଙ୍ଗି ସାରିଲିଣି, ତଥାପି ତୁ ହସୁଛୁ।
ହସୁଛି, ହସିବାର କାରଣ ଅଛି।
ଗୋଟି ଗୋଟି କରି ଛଅଟା ଆତତାୟୀ ଏଇଠୁ ଆସିବେ, ତୁ ହସୁଛୁ।
ହଁ।
ଭୀମ ଉତ୍ତର ଦେଲା, ଏ ଦୁର୍ଯ୍ୟୋଧନ କହିଲା, କଣ କହିଲା ନା ଭଣେ ମହାମାନି କୁରୁ
ମୁକୁଟା, ଭଣେ ମହାମାନି କୁରୁ ମୁକୁଟା,
ରଣେ ନ୍ୟୁନ ତୁମେ ପାଣ୍ଡବ,
ରଣେ ନ୍ୟୁନ ତୁମେ ପାଣ୍ଡବ,
ଜାଣେ ତୁମ୍ଭ ସାହା ହେ ନନ୍ଦ ତାତ, ତଥାପି ପିନ୍ଧ ବିଜୟ ମୁକୁଟ। ତୋରେ ଆଶା ଅଛି ମୋର। ଦୀପ ଗଲା ବେଳେ ଡାକିଆଣ ଯାଇ,
ଗଲା ବେଳେ ଡାକିଆଣ ଯାଇ,
ଦ୍ୱାରକା ଠାକୁର। ଭୀମ ଉତ୍ତର ଦେଲା, ଗଲା ରେ କାହିଁକି ହସୁଛୁ? ନା ମୁଁ ହସିଲା ବାଲା ନା କେମିତି ନା ଜିତିଲା ବାଲା ଥିଲା ଏ ଦୁର୍ଯ୍ୟୋଧନ, ଆରେ ହାରିଲା ବାଲା ହଉଛ ତମେ। ମୋ ଯୋଗୁ ତମେ ଜିତିଛ।
ହେଲା ହେଲା ହେଲା।
ଯଦି କୃଷ୍ଣର ପକ୍ଷକୁ ନେଇ ମୁଁ ଆଣି ଥୋଇଥାନ୍ତି, ତମେ କଣ ପାଣ୍ଡବ ଜିତିଥାନ୍ତ?
ହଁ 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 ହଁ। ନାଇଁ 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 ନାଇଁ।
ଭୀମ, ପଦୁଟିଏ କହିବି ରଖିବୁ ନା କଣ?
ହଁ ହଁ। କଣ କହ?
ନା ଭାଇରେ,
ହଁ ଭାଇ।
ନା ମଲା ବେଳକୁ ଭାଇ ଡାକୁଛୁ? ଆରେ ଆଗରୁ ଯଦି ଭାଇ ଡାକିଥାନ୍ତୁ, ହେ ହସ୍ତିନା ରାଜସିଂହାସନ ମୋର ଆବଶ୍ୟକ ନଥାନ୍ତା।
ନା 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 ନା।
କଣ କହୁଛୁ ଦୁର୍ଯ୍ୟୋଧନ?
ହେ ହେ।
ନା ଜୀବ ଛାଡିବା ପୂର୍ବରୁ, ମୁଁ ମଲା ପୂର୍ବରୁ ପାରିବୁ ଦ୍ୱାରକାଧିପତି ତ ଭଗବାନ କୃଷ୍ଣକୁ ଟିକେ ମୋ ପାଖକୁ ନେଇଆ, ମୁଁ ଦେଖିବି ରେ ଭୀମା।
କଣ କହ? ବା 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 ବା।
ଭୀମ ଆଖିରେ ଆଖିଏ ଲୁହ।
ବାବା।
କହିଲା, ଅପେକ୍ଷା କର ଦୁର୍ଯ୍ୟୋଧନ, ମୁଁ ଯାଉଛି କୃଷ୍ଣକୁ ଡାକି ଆଣିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାଲୋ, ଦୁର୍ଯ୍ୟୋଧନ କଥା ଶୁଣି ଭୀମ ଯାଇଛି କୃଷ୍ଣକୁ ଆଣିବ।
ବା ବା ବା।
ମହାଭାରତ ରଣ ପ୍ରାଙ୍ଗଣ 18 ଦିନ ଯୁଦ୍ଧରେ ପହଞ୍ଚିଛି।
ହଁ।
ସବୁ ପିଲା ମଲେଣି, ଗୋଟିଏ ମା ଆଖିରେ କାନରେ ବାଜିଛି, ମୋର ସବୁ ପିଲା ମରିଯାଇଛନ୍ତି। ଦେଖନ୍ତୁ, ଶୁଣିଲେ ମୁକ୍ତି ନୁହଁ, ଦେଖିଲେ ମୁକ୍ତି। ସେ ଶୁଣିଲା ତୋ ବଂଶ ବୁଡ଼ିଛି, ଆସୁଛି ଅଣ୍ଡାଳି ଅଣ୍ଡାଳି ମହାଭାରତ ରଣ ପ୍ରାଙ୍ଗଣରେ। କେମିତି ଆସୁଛି?
କେମିତି?
ଗୋଟେ ପଦ ଗାଉଛି ରେ। ଗଲା ଜଳେ ପ୍ରତିଶୋଧ ଚିତା ବିଷାଦେ ଗାନ୍ଧାରୀ ନୟନରୁ ଝରାଇଲ ନୀର। ଦୁର୍ଯ୍ୟୋଧନ ପାଶେ ଉଠେ ଛାଡ଼ିଲା ପାଣି, କାହି ଗଲୁ ଭୀମ ପୁରା ରେ
ବୃକୋଦର।
ବିନାଶିଲୁ ଶତପୁତ୍ର, ଭସାଇଲୁ ଶୋକ ପାରାବାର। ଦେବୀ ଅଭିଶାପ ଘୋର, କାହି ଗଲୁ ଦୁରାଚାର। ପୁତ୍ର ହନ୍ତା ପବନକୁ ମାର ରେ ବୁକ। ମହାଭାରତ ରଣ ପ୍ରାଙ୍ଗଣକୁ କାନ୍ଦି କାନ୍ଦି ପ୍ରବେଶ କରିଛି ଅନ୍ଧରାଜା ଧୃତରାଷ୍ଟ୍ରର ଭାର୍ଯ୍ୟା ଗାନ୍ଧାରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁରୁକ୍ଷେତ୍ର ରଣ ପ୍ରାଙ୍ଗଣ ଭିତରେ ପଶି ଗୋଟିକିଆ ପୁଅ ବଞ୍ଚିଥିବା ପୁଅକୁ ଡାକୁଛି, ଆରେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହେଲା। ମା, ମୁଁ ଏଇଠି ପଡିଛି ଲୋ ମା, ମୁଁ ଏଇଠି ପଡିଛି।
ଅଣ୍ଡାଳି ଅଣ୍ଡାଳି ଗାନ୍ଧାରୀ ମା ଗଲାବେଳେ 100 ପୁଅରୁ ଗୋଟିଏ ପୁଅ ବଞ୍ଚିଛି। ଦୁର୍ଯ୍ୟୋଧନ ଡାକୁଛି, ମା ମୁଁ ଏଇଠି ପଡ଼ିଛି। ପହଞ୍ଚିଗଲା ମା, କହିଲା ତୋର କଣ ହେଇଛି? ନା ମୁଁ ବଞ୍ଚିବିନି ଲୋ ମା। ନା ରେ କଣ? ନା ଦ୍ୱିତୀୟ ପାଣ୍ଡବ ବୃକୋଦର 52 ଭାର ଗଦାରେ ମୋ ଜଙ୍ଘନ ଦେଶ ଜଙ୍ଘ ମୂଳକୁ ବାଡ଼େଇକି ଭାଙ୍ଗି ଦେଇଛି, ମୁଁ ଆଉ ବଞ୍ଚିବିନି। ଉତ୍ତର ଦେଲା ମା ଗାନ୍ଧାରୀ, କହିଲା, ବେଇମାନ ଭୀମ, 99ଟା ପୁଅକୁ ମାରିଥିଲୁ, ଆଉ ଗୋଟେ ପୁଅ ଥିଲା ତାକୁ ମାରିଦେଲୁ, ତତେ ଅଭିଶାପ ଦେବି।
ଏ ମା, ନାଇଁ ଲୋ ମା, ନାଇଁ, ତୁ ସେ ଭୁଲ କରନି ମା।
ଦୁର୍ଯ୍ୟୋଧନ କହିଲା, ମା, ଭୀମ ଭଳି ଭାଇ ମିଳୁ ଜନମେ ଜନମେ, ନ ମିଳୁ ମୋ ପରି ହତ
ଭାଗା ଧମେ ନମିଳୁ ମୋ ପରି ହତ ଭାଗା ଧରା।
ମା, ସବୁ କର, ଭୀମ ଭଳିଆ ଭାଇକି ଅଭିଶାପ ଦେନି କାହିଁକି?
ହେଲା।
ନା ମାଲୋ, ମୁଁ ପରା ଗୋଟେ ଆତତାୟୀ। ଏ ଆତତାୟୀ ମାନଙ୍କର ମରିବା ନିଶ୍ଚିତ ଲୋ ମା। ନା ରେ ଦୁର୍ଯ୍ୟୋଧନ, ତୁ କାହିଁକି ଆତତାୟୀ? ନା ମାଲୋ, ମଣିଷ ଜନ୍ମ ପାଇ ଏଇ ଛଅଟା କର୍ମ ଯିଏ କରେ ସିଏ ଗୋଟେ ଆତତାୟୀ ହବ।
ହଁ ହଁ ରେ ବାପା, କଣ ସେ କର୍ମ ଗୁଡା?
ନା ଅଗ୍ନି ଦୋଗର ଦଶୈବ ଶସ୍ତ୍ର ପାଣି ଧନାପହ କ୍ଷତ ଦ୍ୱାରା ପହାରିଚ ମାଲୋ ସରେଇତେ ଆତତାୟୀ ନହ। କହିଲା, ତୁ ପୁଅ ବୋଲିକି ତୁ ଏତେ ଆଶ୍ରୟ ଦବୁ ମା?
ହେଲା।
ତୁ ପରା ବିଶ୍ୱଜନନୀ ମୋ ମା ଗାନ୍ଧାରୀ।
ବା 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 ବା।
ତୋ ପୁଅଠୁ ବେଇମାନ ଆତତାୟୀ କେହି ନାହିଁ।
ହେଲା।
ଯିଏ ଅନ୍ୟ ଲୋକକୁ, ମା ଲୋ ବସିଛ ପାଲା ଶୁଣୁଛ, ମନେ ରଖ, ଯିଏ ବିନା କାରଣରେ
ଆଜ୍ଞା
ଅନ୍ୟ ଲୋକକୁ ନିଆଁରେ ଫୋପାଡ଼ିକି ମାରିଦିଏ,
ହେଲା ହେଲା ହେଲା।
ତାଠୁ ବ୍ରହ୍ମାଣ୍ଡ ଆତତାୟୀ ଏ ଜଗତରେ କେହି ନାହିଁ।
ହେଲା।
ଅନ୍ୟକୁ ନିଆଁରେ ପୋଡ଼ି ମାରିବା ଜଘନ୍ୟ ଅପରାଧ, ବିଶ୍ୱର ଶ୍ରେଷ୍ଠ ଆତତାୟୀ। ଦୁର୍ଯ୍ୟୋଧନ କହିଲା, ମା, ମୁଁ ସର୍ବାଦୌ ନିଆଁରେ ପୋଡ଼ିଛି।
ହଁ।
ପୋଡ଼ିଲି କୋଉଠେଇ? ନା ଜତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲି ନେଇ। କୃତଘ୍ନ କର୍ମ କରିଲି ଜନନୀ ଲୋ ସେହି। ଦୁର୍ଯ୍ୟୋଧନ କହିଲା, ମା, ଲକ୍ଷା ଦୀପ ଘର ଗୃହ ଭିତରେ ପାଣ୍ଡବ ମାନଙ୍କୁ ଭିତରେ ପୁରେଇ ମୁଁ ପୋଡ଼ିବାକୁ ଯାଉଥିଲି।
ହଁ। ହେଲା।
ଆଉ ମୁଁ ଯେତେବେଳେ ପାଣ୍ଡବ ମାନଙ୍କୁ ପୋଡ଼ିବାକୁ ଗଲି, ମୁଁ ଆତତାୟୀ ନା ନୁହଁ? ନା ହଁ। ଗାନ୍ଧାରୀ କହିଲା, ନା ଏ ବାବୁ, ଦିଲ୍ଲୀର ପାରାମେଡିକାଲର ଗୋଟେ ଡାକ୍ତରିଆଣୀ ଝିଅକୁ ତିନିଟା ରେପ୍ କରିକି ଚଳନ୍ତା ବସରେ ଫୋପାଡ଼ିକି ମାରିଦେଲେ, ମନେ ଅଛି ନା ନାଇଁ ବାବୁ?
ହେଲା।
ତାଙ୍କ ବିରୁଦ୍ଧରେ ଯେତେବେଳେ କେସ୍ ଚାଲିଲା, ଫାଶୀ ଦଣ୍ଡାଦେଶ ହେଲା, ତିନିଟା ଯାକ ଫାଶୀ ପାଇଲେ। ହେଇନି ତାଙ୍କ ମାକୁ ଯେତେବେଳେ ପଚରାଗଲା, ତମ ପୁଅ ଠିକ କରିଛନ୍ତି ନା ଭୁଲ? ନା ଆମ ପୁଅ ଭୁଲ କରିଛନ୍ତି। ସେ ଫାଶୀ ପାଇବା ଠିକ ନା ଭୁଲ? ନା ଆମେ ମା ହିସାବରେ କହୁଛୁ। ଏ ମା, ପୁଅଟା ଯେଡ଼େ ଦୁଷ୍ଟ ହଉ, କୋଉ ମା କେବେ ଚାହିଁବ ମୋ ପୁଅଟା ମୋ ଆଖି ଆଗରେ ମରିଯାଉ? ମା କହିଲେ, ଯଦି ପୁଅ ଭୁଲ କରିଛନ୍ତି ତାଙ୍କୁ ଆଜୀବନ ଏ କାରାଦଣ୍ଡ ହଉ।
ହଁ।
ନା ସାର୍, ଭୁଲ କହୁଛି, ମୋ ପୁଅ ମରି ନ ମରିଯାଆନ୍ତୁ। କାହିଁକି ନା ଟୀକା ଗୋବିନ୍ଦ ଚନ୍ଦ୍ର, ଆମ ଏଇ ବାଙ୍କି ଡମପଡ଼ା ମାଟିର ସାହିତ୍ୟ, କେନ୍ଦ୍ରା ସାହିତ୍ୟ, ଯଶୋବନ୍ତ ଦାସ ଗୋଟିଏ ପଦ କହିଲେ।
ହଁ ହଁ।
କଣ କହିଲେ? କଲା ଅରଣ୍ୟ ଭିତରେ ଏ ଲାଗିଗଲେ ନିଆଁ, ସଭିଏ ପରା ଜାଣନ୍ତି। ହୃଦୟ ମନରେ ନିଆଁ ଲାଗିଗଲେ।
ମୁଁ ଭୀମକୁ ଅଭିଶାପ ଦେବି।
ହଁ ଭୀମ।
ଦୁର୍ଯ୍ୟୋଧନ କହିଲା, ମା, ତୋ ବଂଶ ଯଦି ବୁଡି ଯାଇଥାଏ, ଆମ ବଂଶରେ ପ୍ରଥମ ଆତତାୟୀ ହଉଛୁ ତୁ।
ହେଲା।
ବାବା, ଠିକ ନା ଭୁଲ? କହିଲା, ଆମ ବଂଶରେ ପ୍ରଥମ ଆତତାୟୀ ତୁ। ନା ମାନେ? ନା, ଯୋଉଦିନ ମହାଭାରତ ଯୁଦ୍ଧ ପୂର୍ବରୁ ମୁଁ ପୁଅ ହିସାବରେ ମା ପାଦକୁ ଛୁଇଁ ମୁଣ୍ଡିଆ ମାଇଲି, ଆଲୋ ଝିଅ ମା, ତମେ ଯେତେ ବଇଛ, କାଲି ତମ ପୁଅ ଚାକିରିକି ଯାଉ କି ବେପାରକୁ ଯାଉ, ତମ ପୁଅ ତମକୁ ଯଦି ମୁଣ୍ଡିଆ ମାରି ଘରକୁ ଯାଅ, ତମେ ତମ ପୁଅକୁ କଣ ଆଶୀର୍ବାଦ କରିବ? କଲ୍ୟାଣ କରିବନି? କଣ କହିବ? ବିଜୟୀ ଭବ, ତୁ ଯାହା ଚାହୁଁଛୁ ତୋ ମନସ୍କାମନା ପୂର୍ଣ୍ଣ ହଉ। ନା ଏଇଆ କହିବ ନା ପୁଅ ମୁଣ୍ଡିଆ ମାଇଲେ ମା ବେପାରକୁ ଯାଉଛି, ତମେ କହିବ ଦଣ୍ଡି କିଲୋ ପଲାରେ ଠକିବୁନି, ବାଇଗଣ କିଲୋ 20 ଟଙ୍କାରେ କିଣୁଛୁ, 22 ଟଙ୍କାରେ ବିକିବୁ। ଆଉ ତୋ ପୁଅ ତ 50 କିଲୋ ପକେଟେ ବାଇଗଣ ବିକିଛି, ସେଥିରୁ 15 କିଲୋ ପୋକରା ବାହାରିଛି। ପୋକରା କିଲୋ କଣ କିଏ 22ରେ ନବ? ନବ? ସେ 10 ଟଙ୍କାରେ କିଣିବ। ତେଣୁ 22 ଟଙ୍କାରେ ବାଇଗଣ କିଣିଛି ମାନେ ସେ 40ରେ ବିକିଲେ ତା ମୂଳଧନ ଉଠିକି 50 100 ସେ ପାଇବ। ଯଦି ତମେ କହିବ 22ରେ ବିକିବୁ, ଘରକୁ ଆଇଲା ବେଳକୁ ତମ ପୁଅ ନଣ୍ଡା ହେଇକି ଆଇଥାଉ। ଦୁର୍ଯ୍ୟୋଧନ ମୁଣ୍ଡିଆ ମାରିଛି ଗାନ୍ଧାରୀ କି ମହାଭାରତ ଯୁଦ୍ଧ ହବ। ମା କଣ କହିଲା?
କଣ କହିଲା?
କହିଲା, କୁରୁମଣି ଘେନ ଆଶିଷ ମୋହର ଜନନୀର ବରା ଭୟ।